ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ।
ପଇସା ବି ବହୁତ ଜଣ ଦେଇନାହାନ୍ତି, ଆପଣ ତଥାପି ଗୀତ ଗାଇକି ଆସିଛନ୍ତି ବି। ସେମିତି ହେଇଛି।
ଏବେ ବି ବହୁତ ଲୋକ ଚେଷ୍ଟା କରନ୍ତି କେମିତି ଠକି ହବ।
Free ରେ କରିବା ପାଇଁ।
ଡାହାଣ ହାତଟା ସେଟା ଲମ୍ବି ଆସିକି ସେ ବ୍ୟାରିକେଡ ବାହାରେ ମୁଁ ଯୋଉ ଠିଆ ହେଇଛି, ମତେ ପୁରା ଏମିତି ଚାପିକି ଧରୁଛି। ମୁଁ ସେଇଠି ସିଧା ଲମ୍ବ ଲମ୍ବ ହେଇକି ପଡ଼ିଗଲି। ସିଏ ମତେ କହିଲେ, ନା ନା, ତୁ ଗୀତ ଛାଡ଼ିବୁନି। ଏଇ ଡିପାର୍ଟମେଣ୍ଟକୁ ଯିଏ ଆସେ ସିଏ ତ ଗଣିତ କରେ, ଗୀତ କେତେ ଜଣ ବୋଲୁଛନ୍ତି। ଢିଙ୍କି ଦେ ଦୁଲୁକେଇଲୋ ସମା କୁଟେ ଧାନ।
ସିଙ୍ଗିଂ ଲାଇନରେ ଆପଣ ପୁରା ଯଦି କ୍ୟାରିୟର କରିଥାନ୍ତେ, ଜୀବନଟା ବଞ୍ଚେଇ ନଥାନ୍ତା, କଷ୍ଟକର ହେଇଥାନ୍ତା?
ମୁଁ ବେଶୀ ପ୍ରୋଗ୍ରାମ ବି କରେନି। ବହୁତ କଷ୍ଟ ଏବେ ବି ମୋ ଦେହରେ ଅଛି, ମୋର ମଲ୍ଟିପୁଲ ପ୍ରୋବ୍ଲେମ ଅଛି। ଝିଅ ଜନ୍ମ ପର ଘରକୁ ଗୋଟେ ଜାଗାରେ ମୋତେ କହିଲେ ଗାଇବା, ସେଥିରେ ଗୋଟେ ଝିଅକୁ ସେମାନେ ବୋହୂ କରିକି ଶାଶୁ ଘର ନଉଥିବେ ପୁରା, ମୁଁ ଏଇଟା ଗାଉଥାଏ, ସେମାନେ କରିକି ପୁରା କାନ୍ଦ। ଝିଅ ଜନମ ପର ଘରକୁ ଲୋ।
ଆପଣଙ୍କୁ କେବେ ଜୀବନରେ ପ୍ରେମ କେବେ ହେଇନି?
ଗୋଟେ ପିଲା ଥରେ ଆସିଥିଲା ମୋ ମାମାକୁ, ମୁଁ +3 ପଢ଼ୁଥିଲି, ମୁଁ ନଥିଲି ଘରେ। ସିଏ ପୁରା ଆସିକି କାନ୍ଦୁଣୁ ମାନ୍ଦୁଣୁ ହେଇ କହିଲା, ଯଦି ମୁଁ ତାକୁ ନ ପାଇବି ମୁଁ ଅନ୍ଧ ହେଇଯିବି। ମୁଁ ଝିଅଟେ ମେଡ୍ ଇନ୍ ଓଡ଼ିଶା। ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ଅନୁସୟା ନାଥ। ଏଇ ରବିବାର ସକାଳ 7ଟାରେ ଫୋକସ୍ ପ୍ଲସ୍ର ଷ୍ଟାର ୱିଥ୍ ସିମରନରେ।